ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଏବେ ତ ବର୍ଷା ସିଜନ୍ ଚାଲିଛି, ନିଶ୍ଚୟ 4ଟା 5ଟା ବେଳକୁ କିଛି ଚଟପଟା ଖାଇବା ଲାଗି ଇଚ୍ଛା ହେଉଥିବ। ତେବେ ମୁଁ ଆଜି ମୁଢ଼ିର ଗୋଟେ ନୂଆ ରେସିପି ନେଇକି ଆସିଛି, ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି ମୁଢ଼ି, ମୁଁ ଏଠି ନେଇଛି ପିଆଜ, ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କିଛି ମିକ୍ସଚର୍ ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି, ଏବେ ଦେଇଦେବା ଗୋଟେ ଚାମଚ ଗୋଟା ସୋରିଷ। ସୋରିଷ ଫୁଟିଗଲାଣି, ଏବେ ଦେଇଦେବା କିଛି ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କା। ଭୃସଙ୍ଗ ପତ୍ର ଲଙ୍କା ଭଲ ଭାବରେ ଭାଜି ହୋଇଗଲାଣି। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ଏବେ ପିଆଜକୁ ହାଲକା ଭାଜିବା, ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି। ପିଆଜ ହାଲକା ଭାଜି ହୋଇଗଲାଣି। ଏବେ ଦେଇଦେବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲଙ୍କା ପାଉଡ଼ର। ଯେହେତୁ ମୁଁ କଞ୍ଚା ଲଙ୍କା ଦେଇଛି, ମୁଁ ସେଥିଲାଗି ଅଳ୍ପ ଟିକେ ନେଇଛି। ଆପଣ ଆପଣଙ୍କ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ଏବେ ମୁଢ଼ିକୁ ଦେଇଦେବା। ମୁଢ଼ି ଦେଇସାରିଲା ପରେ ବେଶୀ ସମୟ ମୁଢ଼ିକୁ ଏମିତି ଭାଜିବେନି, 1ରୁ 2 ମିନିଟ୍ ଜମା ଭାଜିବେ, ନହେଲେ ମୁଢ଼ି ପୁରା ନରମ ହେଇଯିବ। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ୟାକୁ ଅଳ୍ପ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଟିକେ କଳା ଲୁଣ ତା ଉପରେ ଯେମିତି ଛିଞ୍ଚିଦେବା। ଏବେ ଦେଇଦେବା ମିକ୍ସଚର୍। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପ୍ରସ୍ତୁତ ହୋଇଗଲା ଆମର ଚଟପଟା ମୁଢ଼ି ଭଜା। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିଥାଏ। ବର୍ଷା ପାଗରେ ତ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।